ସେତେବେଳେ ହେଲାଣି ବନ୍ଦ କରିକି ରଖିଛନ୍ତି। ଯଦି ବ୍ୟାଙ୍କ ଛୁଟି କରିବାର ଥିଲା, ତାହେଲେ ଆଗରୁ କହିଲେନି କାହିଁକି? କାହିଁ କୋଉଠି ନୋଟିସ କୋଉଠି ଦେଇଛି? ଆପଣ ଲେଖିକି ଦେଖନ୍ତୁ ମତେ। କଣ କୁହାହେଇଛି? କଣ କୁହାହେଇଛି? କଣ କୁହାହେଇଛି? କଣ କୁହାହେଇଛି? ଓଡ଼ିଶା ବନ୍ଦ କୁହାହେଇଛି, କିନ୍ତୁ ଅଫିସ ବନ୍ଦ ହେଲି କୁହାହେଇନି। ଅଫିସ କାହିଁ ବନ୍ଦ କଲେନି? କୁଆଡେ ଗଲେ ସେ ଲୋକ? କୋଉ ଅଫିସ? କାହିଁ କୋଉ ଅଫିସ ବନ୍ଦ ଅଛି, ମତେ ଲେଖିକି ଦେଖାନ୍ତୁ। କଣ ଆଜ୍ଞା, ମୁଁ ଦୟା ପୂର୍ବକ କହୁଛି, ଅଫିସ ଯଦି ଛୁଟି କରିବାର ଥିଲା, ଆଗରୁ କାହିଁ ନୋଟିସ ଦେଲେନି?
ଯେଉଁ ଆନ୍ଦୋଳନ ଚାଲିଛି, ଆପଣମାନେ ବି ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ ଆଉଥରେ ତାକୁ ରିପିଟେଡ଼ଲି କହୁଛି। ବାଲେଶ୍ୱରରେ ଆମର ଯେଉଁ ଛାତ୍ରୀ ଜଣଙ୍କ ମୃତ୍ୟୁବରଣ କଲେ, ସିଏ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଜଣାଇବା ସତ୍ତ୍ୱେ ଆଜି ଗୋଟେ ଝିଅ କେଉଁ ରେଞ୍ଜରେ ହାରାସମେଣ୍ଟ ସେ ହେଉଛି, କେଉଁ ରେଞ୍ଜରେ ସିଏ ହାରାସମେଣ୍ଟ ହେଉଛି, ଆପଣମାନେ ବୁଝିବା ଦରକାର। ଏଇ ଯେଉଁ ଦିନଠୁ ଏଇ ବିଜେପି ସରକାର ଆସିଛି, ପ୍ରତ୍ୟେକ ଦିନ ଆପଣ ଯଦି ଗଣତି ଉଠେଇକି ଦେଖିବେ, ଗୋଟିଏ ଗୋଟିଏ ଝିଅ କେଉଁଠି ଗଣଦୁଷ୍କର୍ମର ଶିକାର ହେଉଛନ୍ତି, କେଉଁଠି ରେପ୍ କେସ୍ର ଶିକାର ହେଉଛନ୍ତି। ପ୍ରତ୍ୟେକ ଦିନ କେବଳ ନାରୀ ଉପରେ ଯେଉଁ ଅତ୍ୟାଚାରଟା ବଢ଼ି ଚାଲିଛି ଆଉ ଗଣତିହୀନ ହିସାବରେ ବଢ଼ି ଚାଲିଛି। ଆଜି ଆମର କଂଗ୍ରେସ ତରଫରୁ ଶ୍ରୀ ଭକ୍ତଚରଣ ଦାସ ଡାକରା ଦେଇଛନ୍ତି ଓଡ଼ିଶା ବନ୍ଦ। ଆଉ ଆପଣ ଦେଖି ବି ପାରୁଛନ୍ତି, ଲୋକମାନେ ମଧ୍ୟ ଆପଣ ଆମକୁ ସପକ୍ଷ ଆଜି ଗ୍ରହଣ କରିଛନ୍ତି। ସିଏ ଆଜି ଡାକରାକୁ ସମସ୍ତେ ଗ୍ରହଣ ବି କରୁଛନ୍ତି। ଆଜି ଆମେ ଦାବି କରୁଛୁ ଯେ ଏଇ ଯେଉଁ ସରକାର ଅଛନ୍ତି, ତାଙ୍କର ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦିଅନ୍ତୁ। ଏଟା ଆଜିର କଂଗ୍ରେସର ମୂଳ ଦାବି। ମୋହନ ମାଝୀ ସରକାର ସେ ଆଜି ଇସ୍ତଫା ଦିଅନ୍ତୁ, ଗଣଶିକ୍ଷାମନ୍ତ୍ରୀ ଜେଲକୁ ଯାଆନ୍ତୁ। ଏଟା ହେଉଛି ଆଜି ଆମର ଏଇ ଯେଉଁ ଚାଲିଛି ଆମର ଆନ୍ଦୋଳନର ଦାବି ମୁଖ୍ୟ।